ଏହି ଭିଡ଼ିଓରେ ଆମେ ଚାରି ଗାଣିତିକ ପ୍ରକ୍ରିୟାର ପ୍ରଶ୍ନ ନମ୍ବର 17ରୁ 20 ପର୍ଯ୍ୟନ୍ତ ସମାଧାନ କରିବା। ଦେଖିବା 17 ନମ୍ବର ପ୍ରଶ୍ନ କ'ଣ ଅଛି ଯେ ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 57 ଯୋଗ କଲେ ଯୋଗଫଳ 25 ଦ୍ୱାରା ବିଭାଜ୍ୟ ହେବ। ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟା? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100। 57 ଯୋଗ କଲେ କହିଛି, ଆମେ ମନେକର 100ରେ 57 ମିଶାଇ ଦେଲା, 100ରେ 57 ମିଶାଇ ଦେଲା ପରେ 157 ହେଲା। ତ 157 25 ଦ୍ୱାରା ବିଭାଜ୍ୟ ଅଟେ କି ନୁହେଁ ଆମେ ପ୍ରଥମେ ପରୀକ୍ଷା କରିବା। 157କୁ ଯଦି 25 ଦ୍ୱାରା ଭାଗ କରିଦେବା, 6 ହେବ ଭାଗଫଳ ଏବଂ 7 ହେବ ଭାଗଶେଷ। ଆମେ 25 ଦ୍ୱାରା ଭାଗ କଲା ପରେ ଯେହେତୁ 7 ବଲି ଯାଉଛି, 7 ବଲି ଯାଉଛି, ଆମେ ସେହି ସଂଖ୍ୟାରୁ ଯଦି 7 ବିଯୋଗ କରିଦେବା ତେବେ ସଂଖ୍ୟାଟି 25 ଦ୍ୱାରା ବିଭାଜ୍ୟ ହେବ। କିମ୍ବା ଭାଗଶେଷ ଯେଉଁ 7 ଅଛି ତାକୁ ଯଦି ଆମେ 25 କରିପାରିବା ତେବେ ଭାଗଫଳ 6 ବଦଳରେ 7 ହେଇପାରିବ। ତେଣୁ ଯେହେତୁ ଆମକୁ ତିନି ଅଙ୍କ କ୍ଷୁଦ୍ରତମ ସଂଖ୍ୟାର 57 ଯୋଗ କଲେ କହିଛି, କିନ୍ତୁ 100ରେ 57 ଯୋଗ କଲେ ଯେହେତୁ ବିଭାଜ୍ୟ ହେଉନାହିଁ, ତେବେ 100 ଠାରୁ ନିଶ୍ଚିତ ଭାବରେ ଟିକେ ବଡ଼ ସଂଖ୍ୟା ନେବାକୁ ହେବ। ତେଣୁ ଆମେ ଏଠାରେ କ'ଣ କରିବା, ଭାଗଶେଷ 7କୁ 25 କରିବା ପାଇଁ ପଡ଼ିବ। ତେଣୁ 25ରୁ 7 ବିଯୋଗ କରିଦେଲେ ହେଇଯିବ 18, ଏବଂ ସେଇ 18କୁ ଆମେ ସେଇ 18ରେ ଆମେ 100 ମିଶାଇ ଦେଲେ 118, 118 ହେବ ଉତ୍ତର। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 118ରେ ଯଦି ଆମେ 57 ଯୋଗ କରିବା ତେବେ ତାହା ନିଶ୍ଚିତ ଭାବରେ 25 ଦ୍ୱାରା ବିଭାଜ୍ୟ ହେବ। 18 ନମ୍ବର ପ୍ରଶ୍ନକୁ ଆସିବା। ଗୋଟେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ଘର ଅଙ୍କ ଦଶକ ଘର ଅଙ୍କର 2 ଗୁଣ। ଯେହେତୁ ଏକକ ଘର ଅଙ୍କ ଦଶକ ଘର ଅଙ୍କର 2 ଗୁଣ ଦେଇଛି, ଆମେ ପ୍ରଥମେ ଦଶକ ଘର ଅଙ୍କକୁ ଯଦି 1 ଗୁଣ ନେଇଯିବା, ଏକକ ଘର ଅଙ୍କ ହେଇଯିବ 2 ଗୁଣ। ପୁଣି ଶତକ ଘର ଅଙ୍କ ଦଶକ ଅଙ୍କର 1 ଗୁଣ, ଦଶକ ଘରର ଅଙ୍କ 1 ଗୁଣ ଅଟେ, ଶତକ ଘର ତାର 1 ଗୁଣ କହିଛି, ତେଣୁ 1ର 1 ଗୁଣ ତ ନିଶ୍ଚିତ ଭାବରେ 1 ଗୁଣ ହେବ, ତେଣୁ ଶତକ ଘର ଅଙ୍କ ମଧ୍ୟ 1 ଗୁଣ ହେବ। ସହସ୍ର ଘର ଅଙ୍କର ଅଧା, ଶତକ ଘରଟା ସହସ୍ର, ସହସ୍ର ମାନେ ହଜାର ଘର, ହଜାର ଘରର ଅଧା ଅଟେ କହିଛି। ଶତକ ଘର ଅଙ୍କ ଯଦି ଅଧା ହେଲା ତେବେ ସହସ୍ର ଘରର ଅଙ୍କ ନିଶ୍ଚିତ ଭାବରେ ତାର 2 ଗୁଣ ହେବ। ତେବେ ଦଶକ ଘର 1 ଗୁଣ, ଏକକ ଘର 2 ଗୁଣ, ଶତକ ଘର 1 ଗୁଣ, ହଜାର ଘର 2 ଗୁଣ। ସେଇ ହିସାବରେ ଯଦି ଆମେ ନେବା 2 ଗୁଣ ଯୋଗ 1 ଗୁଣ ଯୋଗ 1 ଗୁଣ ଯୋଗ 2 ଗୁଣ ମିଶିଗଲେ ହେଲା 6 ଗୁଣ, 6 ଗୁଣକୁ ହେଉଛି 18, 1 ଗୁଣକୁ ହେଇଗଲା 18 ହରଣ 6 ସମାନ 3, 18 ହରଣ 6 ସମାନ 3 ହେଲା। ଏଇ ଯେଉଁ 1 ଗୁଣ ବାହାରିଲା ଏଇଟା ଦଶକ ଘର ଅଙ୍କ ଏବଂ ଶତକ ଘର ଅଙ୍କ ଅଟେ। ତେଣୁ ଦଶକ ଘର ଦେଖ, ଏକକ, ଦଶକ, ଶତକ, ହଜାର। ଶତକ ଏବଂ ଦଶକ ଘର ଅଙ୍କ ଯେହେତୁ 1 ଗୁଣ ଅଟେ, ଶତକ ଅଙ୍କ 3, ଦଶକ ଅଙ୍କ ମଧ୍ୟ 3, ଏବଂ ତାର 2 ଗୁଣ ପୁଣି ନେବା, 2 ଗୁଣ ନେଲେ 3ର 2 ଗୁଣ ହେଇଯିବ 6, ଯାହାକି ଏକକ ଘର ଅଙ୍କ ଏବଂ ସହସ୍ର ଘର ଅଙ୍କ ଅଟେ। ତେଣୁ ଉଭୟ ଘରେ 6 6 ଲେଖିଦେଲେ ହେଲା। ଏଇଟା ଉତ୍ତର ହେଲା 6336। 19 ନମ୍ବର ପ୍ରଶ୍ନକୁ ଆସିବା। 54 ସହ ଆଉ 2 ଥର 54 ଯୋଗ କଲେ ଯୋଗଫଳ 9ର କେତେ ଗୁଣ ହେବ? ଦେଖିବା। 54 ସହ ଆଉ 2 ଥର 54, ମାନେ 54 ସହିତ ଆଉ 2 ଥର ଯଦି 54 ମିଶେଇବା ତେବେ ମୋଟ 3ଟା 54 ହେବ। 3ଟା 54କୁ ମିଶେଇ ଦେଲେ 162। 9ର କେତେ ଗୁଣ କହିଛି, କେତେ ଗୁଣ ଅଟେ ଜାଣିବା ପାଇଁ ହେଲେ ତାକୁ 9 ଦ୍ୱାରା ଭାଗ କରିବା ପାଇଁ ପଡ଼ିବ। 162 ହରଣ 9 କରିଦେଲେ ହେଇଯିବ 18। ଏବେ 54ର 3 ଗୁଣ ମାନେ 54 ସହିତ 2 ଥର ଯୋଗ କଲେ ମାନେ 54ର 3 ଗୁଣ, ମାନସାଙ୍କ ଆଧାରରେ ଯଦି କରିବା 54 ଗୁଣନ 3 ସମାନ 9 ଗୁଣନ ଡେସ୍।
ତାହେଲେ ଆମେ କ'ଣ କରିବା? 54 ଗୁଣନ 3 ଯେଉଁ ଅଛି, 54କୁ ଆମେ ଭାଙ୍ଗିଦେବା, 9 ଗୁଣନ 6 କରିଦେବା। ଏପଟେ ଯେହେତୁ 9 ଅଛି, ତେଣୁ 54କୁ ମଧ୍ୟ 9 ସଂଖ୍ୟାରେ ପ୍ରକାଶ କରିବା। ତେଣୁ 9 ଗୁଣନ 6 ହେଇଯିବ। 9 ଗୁଣନ 6 ହେଲା, ପୁଣି ଗୁଣନ 3 ଅଛି ଲେଖିଲେ ଆମେ। ଏବେ ଦେଖ, ଉଭୟ ପଟରେ 9 ଅଛି। ଏବେ ଏଇ ପଟରେ ବି 9, ଏଇ ପଟରେ ବି 9 ଅଛି। ରହିଲା କ'ଣ? 6 ଗୁଣନ 3 ରହିଲା କେବଳ। ତାହେଲେ 6 ଗୁଣନ 3 ଉତ୍ତର ହେବ, ଯାହାର ମୂଲ୍ୟ ହେଉଛି 18। ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ବନ୍ୟା ପାଣ୍ଠି ପାଇଁ ଗୋପାଳପୁର ଗାଁରୁ 3280 ଟଙ୍କା ଆଦାୟ ହେଲା। ନିମପୁର ଗାଁରୁ ଗୋପାଳପୁର ଠାରୁ 750 ଟଙ୍କା କମ୍, କନ୍ଦରପୁର ଗାଁରୁ ନିମପୁର ଅପେକ୍ଷା 890 ଟଙ୍କା ଅଧିକ ଆଦାୟ ହେଲା। ତେବେ ସେହି ତିନିଟି ଗାଁରୁ ମୋଟ କେତେ ଟଙ୍କା ଆଦାୟ ହେଲା? ଦେଖିବା। ଗୋପାଳପୁର ଗାଁରୁ ଆଦାୟ ହେଇଛି 3280 ଟଙ୍କା। କହିଛି ଯେ ନିମପୁର ଗାଁରୁ ଗୋପାଳପୁର ଠାରୁ 750 କମ୍ ଆଦାୟ ହେଇଛି। ତ ନିମପୁର ଗାଁରୁ ଆଦାୟ ହେଲା 750 କମ୍ କହିଲେ 750 ବିଯୋଗ କରିବା ପାଇଁ ପଡ଼ିବ। 3280ରୁ ଯଦି ଆମେ 750 ବିଯୋଗ କରିଦେବା, ହେଇଯିବ 2530 ଟଙ୍କା। ନିମପୁର ଗାଁରୁ ଆଦାୟ ହେଲା 2530 ଟଙ୍କା। କନ୍ଦରପୁର ଗାଁରୁ ନିମପୁର ଅପେକ୍ଷା 890 ଅଧିକ। ନିମପୁର ଅପେକ୍ଷା, ନିମପୁରରେ 2530 ଟଙ୍କା, ସେଥିରୁ ପୁଣି 890 ଅଧିକ। ତେଣୁ ଯୋଗ 890 କରିବା। ଯୋଗ 890 କରିଦେଲେ ହେଲା 3420 ଟଙ୍କା। କନ୍ଦରପୁର ଗାଁରୁ ଆଦାୟ ହେଲା 3420 ଟଙ୍କା। ତେବେ ତିନିଟି ଗାଁରୁ ମୋଟ କେତେ ଟଙ୍କା ଆଦାୟ ହେଲା ହିସାବ କରିବା। ତ ମୋଟ ଆଦାୟ ସମାନ 3280 ଯୋଗ 2530 ଯୋଗ 3420 ମିଶିକରି ହେଲା 9230 ଟଙ୍କା। ତେବେ ତିନିଟି ଗାଁରୁ ମୋଟ 9230 ଟଙ୍କା ଆଦାୟ ହେଲା। ଆଜି ପାଇଁ ଏତିକି, ଧନ୍ୟବାଦ।